ଭୁବନେଶ୍ୱର ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ନବୀନ ବାବୁଙ୍କ ସରକାର ଯେତେ ବ୍ୟାକୁଳତା ଦେଖାଉଛନ୍ତି, ପ୍ରକୃତରେ ସହରକୁ ସ୍ମାର୍ଟ ସିଟି ନା ସ୍ମାସ ସିଟି କରାଯାଉଛି? ଏ ସହରକୁ ସର୍ବସୁନ୍ଦର କରିବା ଆଳରେ ଏ ସହରର ଐତିହ୍ୟ, ଏ ରାଜ୍ୟର ପରମ୍ପରା, କଳା ସଂସ୍କୃତିକୁ ସବୁଦିନ ପାଇଁ ଲୁଚାଇ ଦେବା ପାଇଁ ଅପଚେଷ୍ଟା କରାଯାଉନି ତ? ଦୀର୍ଘ 5 ବର୍ଷରୁ ଅଧିକ ହେଲାଣି, ଏ ସହରକୁ ସ୍ମାର୍ଟ ସିଟି କରିବା ପରିବର୍ତ୍ତେ ସବୁ ରାସ୍ତାକୁ ଖୋଳିବା ଏବଂ ଗୋଟିଏ କାମକୁ ଭାଙ୍ଗିବା ପୁଣି ଗଢ଼ିବା ଛଡ଼ା ଏ 5 ବର୍ଷ ଭିତରେ ନୂଆ କାମ କିଛି ହୋଇନାହିଁ। କେବଳ ସହରର ମୁଖ୍ୟ ରାସ୍ତାଗୁଡ଼ିକୁ ପେଭର ଟାଇଲ୍ ଯୋଡ଼େଇ କରି କୋଟି କୋଟି ଟଙ୍କା ବ୍ୟୟବରାଦ କରିବା, ସହରର ମୁଖ୍ୟ ରାସ୍ତାଗୁଡ଼ିକୁ ସଂକୁଚିତ କରିବାକୁ ଏ ସରକାର କ'ଣ ସ୍ମାର୍ଟ ସିଟିର ଆଖ୍ୟା ଦେଉଛନ୍ତି କି? ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଭିତରେ ଘୋଡ଼ା ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟ କଂଗ୍ରେସର ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ଘୋଡ଼ା 1989 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ କାଳରେ ଏହି ଘୋଡ଼ାଟି ଭୁବନେଶ୍ୱର ସହରର ମୁଖ୍ୟ ଦ୍ୱାରରେ ସ୍ଥାପନ କରାଯାଇଥିଲା। ଏହି ଘୋଡ଼ାଟି କେବଳ ପଥର ନିର୍ମିତ ଆକୃତି ନୁହେଁ, ଏହା ଓଡ଼ିଶା ସରକାରଙ୍କର ଶାସନର ଚିହ୍ନ। ଏହି ଘୋଡ଼ା ଓଡ଼ିଶାର କଳିଙ୍ଗର ବୀରତ୍ୱର ଗାଥାକୁ ବହନ କରେ। ଏହି ସଭାରେ ବରିଷ୍ଠ ଆଇନଜୀବୀ ଶ୍ରୀ ଶିବାନନ୍ଦ ରାୟ ଓଡ଼ିଶା ସରକାରଙ୍କ ତଥା କିଛି ଅଣ ଓଡ଼ିଆ ସରକାରୀ କର୍ମଚାରୀଙ୍କ ପ୍ରୟୋଜନରେ ଏହି ହୀନ ଉଦ୍ୟମ କରାଯାଉଛି। ସରକାର ଅତି ଶୀଘ୍ର ନିଜର ନିଷ୍ପତ୍ତିକୁ ବଦଳାନ୍ତୁ। 21 ବର୍ଷ ଭିତରେ ଏ ସହରର ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ଦେଇପାରୁନଥିବା ସରକାର ସ୍ମାର୍ଟ ସିଟି ପରିକଳ୍ପନା ଏକ ଭାଣ୍ଡାମି। ଏହି ପ୍ରତିବାଦ ସଭାରେ ରାଜ୍ୟ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ ଯେ ପ୍ରଗତିର ନାଁରେ ନିଜର କଳା, ସଂସ୍କୃତି ଏବଂ ଐତିହ୍ୟକୁ ନଷ୍ଟ କରିଦେବାକୁ ପ୍ରଗତି କୁହାଯାଏ ନାହିଁ। ଏହି ଘୋଡ଼ାଟି ଓଡ଼ିଶାର ବହୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱରର ବହୁ ବିଶିଷ୍ଟ ଗୁଣୀଜନଙ୍କର ନିଷ୍ପତ୍ତି କ୍ରମେ ସ୍ଥାପନ କରାଯାଇଥିଲା। ତନ୍ମଧ୍ୟରୁ ବିଜୁ ବାବୁ ମଧ୍ୟ ଅନ୍ୟତମ। ଆଜି ସାରା ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ର ନିଜର ଐତିହ୍ୟ, କଳା, ସଂସ୍କୃତିକୁ ରକ୍ଷା କରୁଥିବା ବେଳେ ଓଡ଼ିଶା ସରକାର ଏହାକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଏହା ହେଉଛି ନବୀନ ବାବୁଙ୍କର ସବୁଠାରୁ ବଡ଼ ଟ୍ରାନ୍ସଫର୍ମେନ୍ସି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଶୋର ଜେନା, ମନୋରଞ୍ଜନ ଦାସ, ପ୍ରକାଶ ଜେନା, ସୁବ୍ରତ ମହାପାତ୍ର, ପ୍ରକାଶ ମିଶ୍ର, ମୋହନ ଜେନା, ଜୟକୃଷ୍ଣ ସୁବୁଦ୍ଧି, ମିହିର ଆଚାର୍ଯ୍ୟ, ଲିଙ୍ଗରାଜ ସାହୁ, ଜୟନ୍ତ ଭୋଇ, ବଟକୃଷ୍ଣ ରାଉତରାୟ, ଅଶୋକ ମଙ୍ଗରାଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କରୁଛି, କିନ୍ତୁ ସ୍ମାର୍ଟ ସିଟିକୁ ନେଇକି ଏଠି ନୂଆ ପ୍ରକଳ୍ପ କରାଯାଉଛି, ଉନ୍ନତମୂଳକ କାର୍ଯ୍ୟ କରାଯିବ, ସେଥିପାଇଁ ସ୍ଥାନାନ୍ତର କରାଯାଉଛି।
ନା, କିଛି ଅଣ ଓଡ଼ିଆ ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ଚକ୍ରାନ୍ତରେ ଏକୁ ଏଠୁ ଉଠେଇବାକୁ ବସିଛନ୍ତି, ଯେଉଁଟାକି କଂଗ୍ରେସ ଦୃଢ଼ ବିରୋଧ କରୁଛି। ଏକୁ ହଟେଇଲେ କଂଗ୍ରେସ କେବେ ଛାଡ଼ିବନି, ରାଜରାସ୍ତାରେ ଓହ୍ଲେଇବ ଏବଂ ସରକାରକୁ ଏହାର ଦୃଢ଼ ଜବାବ ଦେବ।
ବାସ୍, ଡାହାଣ ପଟେ କିଛି ନେଇଯାଅ, ଷ୍ଟାଚୁ ରହିବ ଏଠି। ଜାନକୀ ପଟ୍ଟନାୟକ କଂଗ୍ରେସ ସମୟରେ ସମସ୍ତଙ୍କ ମତ ନେଇ ତର୍ଜମା କରି ବସେଇଛନ୍ତି। ଷ୍ଟାଚୁ ଏଠି ରହିବ।
ସେମାନେ ତ ନିଷ୍ପତ୍ତି ନେଇସାରିଲେଣି ଷ୍ଟାଚୁ।
ସେ ନେଲେ ମଧ୍ୟ ଜନସାଧାରଣ କଥା। ଇଏ କେସ୍, ଏ ସଞ୍ଜୟ ସିଂ କେସ୍, ସେ କୋଉଠି ଥିଲା? ଏ ରାଜଧାନୀ ବିଷୟରେ ତାର କଣ ଜ୍ଞାନ ଅଛି? ଏ ସିମ୍ବଲ ବିଷୟରେ ତାର କଣ ଜ୍ଞାନ ଅଛି? ଉତ୍କଳକୁ ଅପମାନ କରିବା ପାଇଁ, କଳିଙ୍ଗକୁ ଅପମାନ କରିବା ପାଇଁ, ଆମ ନେତାମାନଙ୍କୁ ଅପମାନ କରିବା ପାଇଁ ଏଠି ଉଠେ କାହିଁକି? ଯଦି ସେ ଇଏ ରାଜଭବନ ଆଗରେ କରିବେ, ଆଉ ଗୋଟେ କରିଦଉନାହାନ୍ତି ଆହୁରି ବଢିଆ କରି? ଇଏ ଏଠି ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ।
କଂଗ୍ରେସ କଣ ପ୍ରତିବାଦ କରିବ ତାହେଲେ ୟାକୁ?
ପୁରା ପ୍ରତିବାଦ ତ ଉଠେଇ ଦବୁନି, ମରିବୁ ବରଂ। କଣ କହୁଛ? ଆମେ ମରିବୁ କଂଗ୍ରେସ ବାଲା। ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ପ୍ରତିଜ୍ଞା, ଏଠି ଉଠେଇ ଦବୁନି। ଯେତେବେଳେ ଆସେ ଉଠିବା ପାଇଁ ଆମେ ମରିବାକୁ ପ୍ରସ୍ତୁତ, ଗୁଳି ଖାଇବାକୁ ପ୍ରସ୍ତୁତ। ଯଦି ସେ ଜେସିବି ଚଲେଇବେ, ପ୍ରସ୍ତୁତ। କଣ କହୁଛ? ଆମର ଦାବି, ଆମ ଜୀବନ ନାହିଁ।
ସୁର ଭାଇ,
କାଇଁ ଆଇଛ
ସାର୍, ଏଇଟା ଉଠିବ ଓଡ଼ିଶାର।
ସୁର ଭାଇ, ଯଦି ଯଦି ସରକାରୀ ସ୍ତରରେ ନିଷ୍ପତ୍ତି ହେଇସାରିଛି, ଉଠିବ?
ସାର୍, ଏଇଟା
ଅଳ୍ପ ଚେଞ୍ଜ ହବ। କି ସରକାର, କି ସରକାର! ଗୋଟା ଅଛି ବିହାରୀ, ଲୁଟ କରିକି ଆସିଛି ଆମ ଏରିଆର ସବୁ ସମ୍ପତ୍ତି। ଆମ ଘର ଡିଅ ଦେଖି ମଶାଣି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ସେଇ ଏଠି ଅଛି ସଞ୍ଜୟ ସିଂ। କି ସରକାର! ତାମିଲି, ବିହାରୀ ଆମ ପରମ୍ପରାକୁ ଲୋପ କରିବେ, ଆମେ ବରଦାସ୍ତ କରିବୁ?
କେଉଁଭଳି
ଏ ମାଟି ବୀର ମାଟି, ଆମେ ମରିବୁ, ଯିଏ କରିବାକୁ ଆସିବେ ତାଙ୍କୁ ମାରିବୁ। ସେ ଯିଏ ଯାହା ଭାବୁ, ଯିଏ ଯାହା କରୁ। କଣ କହୁଛ ପିଲା? ଆମର ଦାବି ରହିବ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଏଇ ସଭାପତି କହିବେ।
ନା, ଲାଇଭ୍ ଯିବା ବା।
ହଉ, ସେ ସଭାପତି କହିଦିଅନ୍ତୁ ଆଗ।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।